ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବର, ବୁଲା କୁକୁରଙ୍କ ପାଇଁ ନୂଆ ନିୟମ, ବନ୍ଧ୍ୟାକରଣ ପରେ ପୁଣି ଛାଡ଼ି ଦିଆଯିବ। ବୁଲା କୁକୁରଙ୍କ ପାଇଁ ନୂଆ ନିୟମ। ଷ୍ଟେରିଲାଇଜେସନ୍ ପରେ ବୁଲା କୁକୁର ପୁଣି ଥରେ ରାସ୍ତାରେ ବୁଲି ପାରିବେ। କେବଳ ଅତ୍ୟଧିକ ରାଗି କୁକୁରମାନଙ୍କୁ ସେଲ୍ଟରରେ ରଖାଯିବ। ଅଗଷ୍ଟ 11 ତାରିଖରେ ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁରମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଦେଇଥିବା ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବୁଲା କୁକୁରମାନଙ୍କୁ ଉଠାଇ ନିଆହେବ, କିନ୍ତୁ ବନ୍ଧ୍ୟାକରଣ ପରେ ପୁଣି ଛାଡ଼ି ଦିଆଯିବ। ଅଗଷ୍ଟ 11ରେ ସୁପ୍ରିମକୋର୍ଟ ବୁଲା କୁକୁରଙ୍କୁ 8 ସପ୍ତାହ ମଧ୍ୟରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପରଠାରୁ କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତର ଅଲଗା ଅଲଗା ସ୍ଥାନରେ ବି ବିରୋଧ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏଣିକି ଆଉ କେହି କରିପାରିବେନି। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଏସ୍ଆଇଆର୍ ପ୍ରକ୍ରିୟାରେ ଆଧାର କାର୍ଡ ସମେତ 11ଟି ଦସ୍ତାବିଜ ଗ୍ରହଣ କରିବା ଉଚିତ ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଭୋଟର ଅନୁକୂଳ କରିବା ଉଚିତ। ସୋମବାର ଅର୍ଥାତ୍ ଅଗଷ୍ଟ 18 ତାରିଖ 2025 ଭାରତୀୟ ନିର୍ବାଚନ କମିଶନ ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ଅଧୀନରେ ଡ୍ରାଫ୍ଟ ଭୋଟର ତାଲିକାରୁ ନାମ ବାଦ ଦିଆଯାଇଥିବା 65 ଲକ୍ଷ ଲୋକଙ୍କ ନାମ ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡେଟ୍, ଚାଇନା ପାକିସ୍ତାନର ବଢ଼ିଲା ଟେନସନ୍, ଭାରତ ସୀମାରୁ ଆସିଲା ବଡ଼ ଖବର। ଆଫଗାନିସ୍ତାନରୁ ବଢ଼ୁଥିବା ସୁରକ୍ଷା ଚିନ୍ତା, ଆଭ୍ୟନ୍ତରୀଣ ଅସ୍ଥିରତା ଏବଂ ଆର୍ଥିକ ସ୍ୱାର୍ଥକୁ ଚୀନ ଏବଂ ପାକିସ୍ତାନ ଭୟ କରୁଛନ୍ତି। ପାକିସ୍ତାନ ଚୀନ ଉପରେ ଆକ୍ରମଣ କରୁଥିବା ତିନୋଟି ପ୍ରମୁଖ ଉଗ୍ରବାଦୀ ସଂଗଠନ ଆଫଗାନିସ୍ତାନ ମାଟିରୁ କାର୍ଯ୍ୟ କରୁଥିବା ଅଭିଯୋଗ ଆସିଛି। ଏହି ସଂଗଠନଗୁଡ଼ିକ ଚୀନ ଏବଂ ପାକିସ୍ତାନୀ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଇପିଇସି ମଧ୍ୟ ଅନ୍ତର୍ଭୁକ୍ତ। ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ଏବଂ ପୂର୍ବ ତୁର୍କିସ୍ତାନ ଇସଲାମିକ ମୁଭମେଣ୍ଟ ଏବଂ ବାଲୁଚି ଲିବରେସନ ଆର୍ମି ପାକିସ୍ତାନ ଏବଂ ଚୀନ ପାଇଁ ସୁରକ୍ଷା ଏବଂ ଆର୍ଥିକ କ୍ଷତି ଘଟାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଗରିବ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, କମିବ ଦରଦାମ, ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ଏସି, ଫ୍ରିଜ୍, କାର୍ ହେବ ଶସ୍ତା। ସିମେଣ୍ଟ, କୃଷି ଯନ୍ତ୍ରପାତିର ଦାମ ବି କମିପାରେ, କାରଣ ଏସବୁ ଆବଶ୍ୟକୀୟ ସାମଗ୍ରୀ ଉପରେ ଲାଗୁଥିବା ଜିଏସଟି କମାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାର ଅର୍ଥ ଯଦି ଜିଏସଟି କମିବ, ଦାମ ବି କମ ହେବ। ଯେଉଁ ସାମଗ୍ରୀ ଗୁଡ଼ିକରୁ 28% ଜିଏସଟି ବା ଟ୍ୟାକ୍ସ ନିଆଯାଉଥିଲା, ତାକୁ 18% କରାଯିବ। ସେହିପରି 12% ଟ୍ୟାକ୍ସକୁ କମାଇ 5% କରାଯିବ। ପରବର୍ତ୍ତୀ ଅପଡେଟ୍, ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମିଳିବ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି। ଭାରତର ଅନ୍ୟତମ ଅଗ୍ରଣୀ ଘରୋଇ କମ୍ପାନୀ ରିଲାଏନ୍ସ ଫାଉଣ୍ଡେସନର ବାର୍ଷିକ ଛାତ୍ରବୃତ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। 2025-26 ଶିକ୍ଷାବର୍ଷ ପାଇଁ 5100 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବ। କେବଳ ପ୍ରଥମ ବର୍ଷର ନିୟମିତ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ପାଇଁ ଭାରତର ସର୍ବବୃହତ ଛାତ୍ରବୃତ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 4 ଅକ୍ଟୋବର 2025 ରହିଛି। ସ୍ନାତକ ସ୍ତରରେ 5000 ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍ନାତକୋତ୍ତର ସ୍ତରରେ 100 ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ନିର୍ବାଚନ ଆୟୋଗର ଚାରି ଅଧିକାରୀ ନିଲମ୍ବିତ, ଭୋଟର ତାଲିକାରେ ହେରଫେର ଅଭିଯୋଗ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗ ସରକାର ଭୋଟର ତାଲିକା ସଂଶୋଧନରେ ଅନିୟମିତତା ଅଭିଯୋଗରେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିନ୍ତୁ ଏହିସବୁ ଅଧିକାରୀଙ୍କ ବିରୋଧରେ କୌଣସି ଏଫଆଇଆର ରୁଜୁ ହୋଇନାହିଁ। ସରକାର କହିଛନ୍ତି ଯେ ଏପରି ଭାବରେ ନିର୍ବାଚନ କମିଶନ ଇସିଙ୍କ ନିର୍ଦ୍ଦେଶ ଆଂଶିକ ଭାବରେ ପାଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଆରମ୍ଭ ହେଲାଣି ଆକ୍ସନ, ଠକ ବାବୁଙ୍କ ଛାତିରେ ଛନକା।
ଅଯୋଗ୍ୟ ଅଧିକାରୀଙ୍କୁ ଆଉ ନାହିଁ ନିସ୍ତାର। ମୁଖ୍ୟ ଶାସନ ସଚିବ ମାଗିଥିବା ତଥ୍ୟ ଆଧାରରେ କାମଚୋର ବାବୁ ଓ କର୍ମଚାରୀଙ୍କ ରିପୋର୍ଟ ବି ପ୍ରସ୍ତୁତ କଲେଣି ବିଭିନ୍ନ ବିଭାଗ। କାହା ବିରୋଧରେ କାହିଁକି ଗଡୁଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମାମଲା, କେଉଁ ଅଧିକାରୀଙ୍କ ବିରୋଧରେ ରହିଛି ଯୌନ ଶୋଷଣ ଅଭିଯୋଗ, ତାର ଖୋଳତାଡ଼ ଚାଲିଥିବା ବେଳେ ଗ୍ରାଉଣ୍ଡରେ ବି ଆରମ୍ଭ ହେଲାଣି ଆକ୍ସନ। ମେଡିକାଲ ଲିଭ୍ କହି ବିଦେଶ ବୁଲୁଥିବା ବୌଦ୍ଧ ଜିଲ୍ଲାର ଚାରି ଅଧିକାରୀଙ୍କ ବିରୋଧରେ ଆକ୍ସନ ପରେ ଏବେ ଅନ୍ୟ ଠକ ବାବୁଙ୍କ ଛାତିରେ ପଶିଛି ଛନକା। ପରବର୍ତ୍ତୀ ଅପଡେଟ୍, ରାଜଧାନୀରେ ଶସ୍ତାରେ ମିଳିବ ଘର, ଭଡ଼ା ଘର ବି ଯୋଗାଇଦେବେ ସରକାର। ରାଜଧାନୀରେ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଘର ତୋଳିବାର ସ୍ୱପ୍ନ ପୂରଣ ହେବ। ସରକାର ସ୍ୱଳ୍ପ ମୂଲ୍ୟରେ ଯୋଗାଇଦେବେ ଘର। ଖାଲି ଘର ନୁହେଁ, କମ୍ ଦରରେ ଭଡ଼ା ଘର ବି ଯୋଗାଇଦେବେ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ସାଧାରଣ ଲୋକେ ଘର ଖଣ୍ଡିଏ ନିର୍ମାଣ କରିବା ସମ୍ଭବ ହେଉନି। ଏନେଇ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ନିଗମ ପକ୍ଷରୁ ରାଜଧାନୀରେ ଅଧିକ ସଂଖ୍ୟକ ଘର ନିର୍ମାଣ କରି ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍, ନିମ୍ନମାନର କାମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସତର୍କ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଲୋକସେବା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଭିନ୍ନ ସଡ଼କ ଓ ସେତୁ ନିର୍ମାଣ ଜରିଆରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ସଂଯୋଗୀକରଣର ଗୁରୁ ଦାୟିତ୍ୱ ଏହି ବିଭାଗ ଉପରେ ନ୍ୟସ୍ତ ରହିଛି। 5 ବର୍ଷ ଭିତରେ 30,000 କିଲୋମିଟର ରାସ୍ତା ଓ 500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍, ପର୍ଯ୍ୟଟକଙ୍କୁ ଶୋଷଣରେ ଲାଗିବ ବ୍ରେକ୍, ଆକ୍ସନ ମୋଡରେ ପୁରୀ ପୋଲିସ। ପୁରୀରେ ଆଉ ଚଳିବନି ଟ୍ରାଭେଲ ଏଜେନ୍ସିଙ୍କ ମନମାନି। ସାଇଡ୍ ସ୍ପଟ ବୁଲାଇ ନେବା ବାହାନାରେ ପର୍ଯ୍ୟଟକଙ୍କୁ ଶୋଷଣରେ ଲାଗିବ ବ୍ରେକ୍। ବିନା ପଞ୍ଜୀକରଣରେ ମନଇଚ୍ଛା ଖୋଲି ପାରିବେନି ଦୋକାନ। ଜଗନ୍ନାଥ ଧାମରେ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ଶୋଷୁଥିବା ଛତୁ ଫୁଟିଲା ଭଳି ଟ୍ରାଭେଲ ଏଜେନ୍ସିଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଆକ୍ସନ ମୁଡରେ ପୁରୀ ପୋଲିସ। ପୁରୀ ସହର ସାରା ବୁଲି ଚଢ଼ାଉ କରୁଛି ପୋଲିସ। ଭାଙ୍ଗୁଛି ଦୋକାନ, ମାଟିରେ ମିଶାଇଛି ସାଇନବୋର୍ଡ। ପଞ୍ଜୀକୃତ ହୋଇଛି ମାତ୍ର 5, ହେଲେ ବେପାର ମେଲାଇଛନ୍ତି ମାଳ ମାଳ ଟୁର୍ ଆଣ୍ଡ ଟ୍ରାଭେଲ ଏଜେନ୍ସି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ଦିନ ହେଲା ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ଓ ତା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପରବର୍ତ୍ତୀ ଅପଡେଟ୍, ଯାତ୍ରୀଙ୍କୁ ରେଳ ବିଭାଗର ବଡ଼ ଉପହାର। ଏସବୁ ତାରିଖରେ ରିଟର୍ଣ୍ଣ ଟିକେଟରେ 20% ଛାଡ଼। ଭାରତୀୟ ରେଳବାଇ ଉତ୍ସବ ଋତୁରେ ଯାତ୍ରୀଙ୍କ ସୁବିଧା ପାଇଁ ବଡ଼ ଘୋଷଣା କରିଛି। 13ରୁ 26 ଅକ୍ଟୋବର ମଧ୍ୟରେ ଯାତ୍ରା କରୁଥିବା ଯାତ୍ରୀମାନେ ଯଦି 17 ନଭେମ୍ବରରୁ 1 ଡିସେମ୍ବର ମଧ୍ୟରେ ଫେରନ୍ତି, ତେବେ ସେମାନଙ୍କୁ ରିଟର୍ଣ୍ଣ ଟିକେଟରେ 20% ରିହାତି ମିଳିବ। ଏହି ରିହାତି ଉତ୍ସବ ସମୟରେ ଯାତ୍ରୀଙ୍କ ଭିଡ଼ ଓ ଟିକେଟ ଚାହିଦାକୁ ଦୃଷ୍ଟିରେ ରଖି ପ୍ରଦାନ କରାଯାଉଛି। ବିହାରରୁ ଦିଲ୍ଲୀ, ଅମୃତସର ଓ ହାଇଦ୍ରାବାଦ ସହ ସିଧାସଳଖ ସଂଯୋଗ କରିବା ପାଇଁ ଚାରୋଟି ନୂଆ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଆରମ୍ଭ ହେବ। ଗୋଆରୁ ଦିଲ୍ଲୀ, ସହରସାରୁ ଅମୃତସର, ଛପ୍ରାରୁ ଦିଲ୍ଲୀ, ମୁଜାଫରପୁରରୁ ହାଇଦ୍ରାବାଦ। ପରବର୍ତ୍ତୀ ଅପଡେଟ୍, ଅନଲାଇନ୍ ଗେମିଂ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ନୂଆ ଆଇନରେ ଜେଲ୍ ସହ 1 କୋଟି ଟଙ୍କା ଜୋରିମାନାର ବ୍ୟବସ୍ଥା। ଅନଲାଇନ୍ ମନି ଗେମିଂ ଉପରେ ପ୍ରତିବନ୍ଧକ ଲଗାଇବା ବିଲ୍ ଉପରେ ସଂସଦର ଅନୁମୋଦନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି, ଯାହା ପରେ ଏହା ଏବେ ଏକ ଆଇନରେ ପରିଣତ ହୋଇଛି। ଏହି ଆଇନ ଅନୁଯାୟୀ ସମସ୍ତ ଅନଲାଇନ୍ ମନି ଗେମିଂ ସେବା ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଏପରି ଖେଳ ପ୍ରଦାନକାରୀ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ନୂତନ ଆଇନରେ ଅନଲାଇନ୍ ମନି ଗେମିଂ ପ୍ଲାଟଫର୍ମ ବିଜ୍ଞାପନ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି କୃଷକଙ୍କ ଖାତାକୁ ଆସିବ 18,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଅଧୀନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ସେହି ଚାଷୀଙ୍କ ମଧ୍ୟରୁ ଜଣେ, ଯେଉଁମାନେ 11ତମ କିସ୍ତି ପରେ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ପୁଣି ଏକ ସୁଯୋଗ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଆପଣ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ପୁନଃ ଯାଞ୍ଚ କରନ୍ତି, ତେବେ 12ତମରୁ 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 18,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏହି ଖବର ସେହି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି, ଯେଉଁମାନଙ୍କର କିସ୍ତି କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ବଡ଼ ଦେଉଳରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ବଡ଼ ଦେଉଳର ନାଟ ମଣ୍ଡପରେ ଜଗା ଦର୍ଶନ ହେବ ସହଜ। ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ଅନୁଯାୟୀ, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ପରିଚାଳନା କମିଟି ଗଠନ ପରେ ପ୍ରଥମ ବୈଠକରେ ଶ୍ରୀମନ୍ଦିର ହୁଣ୍ଡି ସ୍ଥାନାନ୍ତରଣ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ତୁରନ୍ତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ପରବର୍ତ୍ତୀ ଅପଡେଟ୍, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ଯିବା ଆସିବା କରିବା ସମ୍ପୂର୍ଣ୍ଣ ମାଗଣା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ବସ୍ରେ ମାଗଣା ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ଦେଖାଇ ମାଗଣାରେ ସ୍କୁଲ ଯାଇପାରିବେ। ସେ ଆହୁରି କହିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଭାରତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟି ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଅପଡେଟ୍, ଆସନ୍ତା ସପ୍ତାହରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ସପ୍ତାହରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ସୋମବାର 25ରୁ 31 ଯାଏଁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ସୋମବାର, ବୁଧବାର ଏବଂ ଗୁରୁବାର ଦିନ ବନ୍ଦ ରହିବ। 25 ଅଗଷ୍ଟ ଶ୍ରୀମନ୍ତ ଶଙ୍କରଦେବ ତିରୋଭାବ ତିଥି, କେବଳ ଗୁଆହାଟୀରେ ଛୁଟି। 27 ଅଗଷ୍ଟ ଗଣେଶ ଚତୁର୍ଥୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। 28 ଅଗଷ୍ଟ ଗଣେଶ ଚତୁର୍ଥୀର ଦ୍ୱିତୀୟ ଦିନ ଭୁବନେଶ୍ୱରରେ ଛୁଟି। 31 ଅଗଷ୍ଟ ରବିବାର ଯୋଗୁଁ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍, ପ୍ରକାଶ ପାଇଲା ଓସିଏସ୍ 2023 ମେନ୍ ରିଜଲ୍ଟ, 806 ଜଣ କୃତକାର୍ଯ୍ୟ। ପ୍ରକାଶ ପାଇଲା 2023 ଓସିଏସ୍ ମେନ୍ ପରୀକ୍ଷା ଫଳ। ମୋଟ 806 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 293 ଜଣ ମହିଳାଙ୍କୁ ମିଳିଛି ସଫଳତା। ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହେବ ଇଣ୍ଟରଭ୍ୟୁ। ଓଡ଼ିଶା ପବ୍ଲିକ କମିଶନ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ମେନ୍ ରିଟିନ୍ ଏକ୍ଜାମ ଏପ୍ରିଲ 19ରୁ 27 ଏପ୍ରିଲ ପର୍ଯ୍ୟନ୍ତ ହେବା ସହ ମେ 14ରେ ମଧ୍ୟ ପରୀକ୍ଷା ଦେଇଥିଲେ ଆଶାୟୀ। ମେନ୍ ଏକ୍ଜାମରେ ମୋଟ 806 ଜଣଙ୍କ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, କୋଲକାତାରେ ବହୁବିଧ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗର କୋଲକାତାରେ 5200 କୋଟି ଟଙ୍କାର ଅଧିକ ମୂଲ୍ୟର ବହୁବିଧ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଙ୍କୁ ପୁଣି ଥରେ ପଶ୍ଚିମବଙ୍ଗର ବିକାଶକୁ ତ୍ୱରାନ୍ୱିତ କରିବାର ସୁଯୋଗ ମିଳିଛି। ନୋଆପାରାରୁ ଜୟ ହିନ୍ଦ ବିମାନ ବନ୍ଦର ପର୍ଯ୍ୟନ୍ତ କୋଲକାତା ମେଟ୍ରୋ ଯାତ୍ରାର ତାଙ୍କର ଅଭିଜ୍ଞତା ପ୍ରଦାନ କରି ଶ୍ରୀ ମୋଦି କହିଛନ୍ତି ଯେ ଏହି ଗସ୍ତ ସମୟରେ ସେ ଅନେକ ସହକର୍ମୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ସମସ୍ତେ କୋଲକାତାର ସାଧାରଣ ପରିବହନ ବ୍ୟବସ୍ଥାର ଆଧୁନିକୀକରଣ ଉପରେ ଖୁସି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବେଆଇନ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସବୁଦିନ ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଲାଟେଷ୍ଟ ଅପଡେଟ୍ ପାଇପାରିବେ।
ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।